ନମସ୍କାର, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ଭେଣ୍ଡି ଖଟା ମିଠା ରେସିପି ସେୟାର କରିବି, ଯାହାକୁ କି ଗରମ ଭାତରେ ଖାଇବାକୁ ଭାରି ଭଲ ଲାଗିଥାଏ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ ସବୁ ଦରକାର। ଏଠି ମୁଁ ଭେଣ୍ଡି ନେଇଛି, ତେନ୍ତୁଳି ନେଇଛି, ଦୁଇଟି ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ରିଫାଇନ୍ ତେଲ, ଲୁଣ, ହଳଦୀ, ଜିରା ଓ ଲଙ୍କାକୁ ଭାଜିକି ଗୁଣ୍ଡ କରି ରଖିଛି। ତାପରେ ସୋରିଷ ଓ ଚିନି ନେଇଛି। ଏଠି ମୁଁ 6ଟି ଭେଣ୍ଡିକୁ ଏହିପରି ଭାବରେ କାଟି ରଖିଛି। ପ୍ରଥମେ ଗୋଟେ କପ୍ ପାଣିରେ ତେନ୍ତୁଳିକୁ ପକାଇ ଭଲ ଭାବରେ ଚକୁଟି ତା'ର ଖଟା ପାଣି କାଢ଼ିଦେବା। ତାପରେ ତାକୁ ଛାଣି ତା'ର ଡଷ୍ଟ କାଢ଼ିଦେବା। ଏବେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଓ ସୋରିଷ ଗୋଟେ ଚାମଚ ପକାଇ ଫୁଟେଇଦେବା। ଫୁଟି ସାରିଲା ପରେ ଭେଣ୍ଡି ପକାଇବା। ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ପକାଇବା। ଭଲକି ଗୋଳେଇ ଦେବା। ତାପରେ ଗ୍ୟାସକୁ ସିମ୍ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ବନ୍ଦ କରିଦେବା। ତାପରେ ଟିକେ ଚେକ୍ କରିବା। ଭେଣ୍ଡି ବହୁତ ଶୀଘ୍ର ସିଝି ଯାଇଥାଏ। ଭଲକି ସିଝିଗଲା ପରେ 1ରୁ 2 ମିନିଟ୍ ତାକୁ ଘୋଡ଼ଣା ଖୋଲି ଲାଲ କରିଦେବା। ଏବେ ଲାଲ ହେଇ ଆସିଲାଣି। ଅଧ କପ୍ ଖଣ୍ଡେ ପାଣି ଦେଇ ରଖିଥିବା ତେନ୍ତୁଳି ପାଣିକୁ ସେଥିରେ ପକାଇବା। ତାପରେ ଅଳ୍ପ ଟିକେ ଲୁଣ ଦେବା। ଭେଣ୍ଡି ଆଗରୁ ସିଝି ଯାଇଥିବ। ଏବେ ଦରକାର ଅନୁଯାୟୀ ସେଥିରେ ଚିନି ପକାଇବା। ଭେଣ୍ଡି ଟିକେ ପାଣିଟା ଟିକେ ଖଟା ଆଉ ମିଠା ମିଶିକି ଲାଗିଥାଏ, ସେଥିପାଇଁ ଆପଣଙ୍କ ରୁଚି ଅନୁଯାୟୀ ଖଟା ଆଉ ମିଠା କରିବେ। ତାପରେ କିଛି ସମୟ ଫୁଟିଲା ପରେ ସେଥିରେ ଜିରା ଗୁଣ୍ଡ ପକାଇବା ଏବଂ ଅଳ୍ପ ସମୟ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣିକୁ ଟିକେ ବହଳିଆ କରିବା ପାଇଁ ଟିକେ ହାଲକା ଉଷୁମ ପାଣିରେ କର୍ଣ୍ଣଫ୍ଲୋର୍ ବି ଟିକେ ଗୋଳେଇକି ପକାଇ ପାରିବେ। କିଛି ସମୟ ଫୁଟିଲା ପରେ ରେଡ଼ି ହୋଇଗଲା ଆମର ଭେଣ୍ଡି ଖଟା ମିଠା। ଏହାକୁ ପ୍ରସ୍ତୁତ କରି ଏହା କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।